ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ତ ଆଜି ଟିକେ ସକାଳୁ ଭାବିଲି ଟିକେ ଦେଖ୍ସି, ଭିଡ଼ିଓ କରି ଦେଖ୍ସି କେନ୍ତା କାଣା ଦିଶୁଛେ। ତ ଦେଖୁନ୍, ଆଜି ପାଗଟା ତ ପୁରା ବାଦଲିଆ ପାଗ କରିଛେ। ଦେଖୁନ୍ ବାଦଲିଆ ପାଗ। ଏଇଟା ଆମର ଛାତ ଉପରେ, ମୁଇଁ ଛାତ ଉପରେ ଅଛି, ଆମ ଛାତ ଉପରେ। ଦେଖୁନ୍, ଏଇଟା ଆମ ଛାତ ଉପରେ। ଏଇଟା ବନା ବି ହଉଛେ, ଏନ୍ତା ଇଟା ପାଇଲି ସବୁ ଅଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପାଗ କରିଛେ? ଆମର ତ ବାଦଲ ପାଗ କଲାନ, ବର୍ଷା ବାଇ କେନ୍ତା ଯେ କି ଜାନେ, ଥଣ୍ଡା ବି ଟିକେ ଲାଗଲା। ତ ଦେଖୁଁ, ଆଜି ଗାଧି କେ ବି ମନ ନି ଲାଗ୍ବାର୍, ଏତେ ସକାଳୁ ଗାଧି ମନ ନି ଲାଗେ। ତା ବଜିଛେ 7 ବଜିଛେ। ତ ନି ଗାଧିଲେ ବି ନାସ୍ତା ପତ୍ର କେନ୍ତା ବନାମା? ତ ଯାଉଁ, ମୁଇଁ ଗାଧି ବୁଡ଼ିକି କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ, ଠିକ୍ ଅଛି।
ଆଜି ତ ବାଦଲ କରିଛେ, ସୂର୍ଯ୍ୟଟା ବି କେତେ ଟିକେ ଟାଇମ୍ ଲାଗି ବାହାରିଥିଲେ, ଫିର୍ ବାଦଲ ଢାପି ଦେଇଛେ। କେତେ ସୁନ୍ଦର ଲାଗୁଛେ ବାହାରେ ଥଣ୍ଡା ପବନ, ଆଉ ଚଢ଼େଇ ମାନକେ ଦେଖିଲେ ତ ଚୁଇଁ ଚୁଇଁ ଯେନ୍ ଆବାଜ ତାଙ୍କର କରୁଥିସନ୍, ବଢ଼ିଆ ଲାଗ୍ସି। ତ ଆମର ଆଡ଼େ ଏନ୍ତା ପାଗ କରିଛେ, ତମର ଆଡ଼େ କେନ୍ତା କରିଛେ ବତାବେ, କମେଣ୍ଟ କରିବେ। ଚଢ଼େଇ ମାନକେ ଦେଖିଲେ କେତେ ସୁନ୍ଦର ଲାଗ୍ସି। ଆପଣମାନଙ୍କର ସାଇଡ଼୍ ଆଡ଼େ ଆମ୍ବୋଲ କେନ୍ତା ହେଇଛେ ବତାବେ ତ, କମେଣ୍ଟ କରିବେ। ତ ଏଇଠି ଦେଖୁନ୍ କେନ୍ତା ଏଟା ଆମର ଆମ୍ ଗଛ ଏ, ତ ବଉଲ କେତେ ଭରି ଦେଇଛେ, ପୁରା ସରସର ଆମ୍ ବଉଲ ହେଇଛେ। ଦେଖୁଛନ୍ କେତେ ସୁନ୍ଦର ଦିଶୁଛେ। ପକ୍ଷୀ ଗୁରା ବି ଆସି ଆସି ସକାଳ ଟାଇମ୍ଟା ବଢ଼ିଆ ଲାଗ୍ସି, ମାନେ ସୁନ୍ଦର ପୁରା ଗଛ ଲତା ଗୁରା ବଢ଼ିଆ ଦେଖାଯାଉଥିସି। ତ ମୁଇଁ ଟିକେ ଫୁଲ୍ ତୁଲବି କହିକରି ସେ ଫୁଲ୍ ଗଛ ଆଡ଼େ ଦେଖଉଥିଲି। ଫୁଲ୍ ଫୁଲା ତୁଲବି, ଗାଧବି। ତ ପାନି ପୁନା ଟିକେ ଭରି ଦେସି।
ଯେନ୍ କାମ କରି ଆସିବେ ତ ପାଏନ୍ ପୁନା ଟିକେ ଭରି ଦେଇଥିସୁଁ। ଏସବୁରେ ପାଏନ୍ ଭରିଦେବି। ଏସବୁ ଦେଖୁଛ, ଏସବୁଥି ପାଏନ୍ ଭରିଦେବି। ଏଥି ଭରଲୁ ନ, ଏଥି ପାଏନ୍ ଭରିଦେଲେ ଏଛେନ୍ ନେ କାମ କରିବେ ଫେର୍ ସେ। ପାନି ଭରି ଦେଇଥିବେ ବେଲେ ସେମାନକେ ସୁବିଧା ହେସି କାମ କରବାର୍ ଲାଗି। ତ ପାନି ପୁନା ଭରି ଦେସି ଟିକେ।
ଇ କାନ୍ଥିଟା କାଲି ଜୁଡ଼େଇ ହେଇଥିଲା, ତ ପାନି ଟିକେ ଦେଇଦେବୁ କହିଲେ ମା। ତ ମୁଇଁ ଏଟା ସେ ସବୁ ଡ୍ରମ୍ ଡିଚକିରେ ତ ପାଏନ୍ ଭରିଦେଲି, ଆଉ ଏଥି ଟିକେ ବି ପାଏନ୍ ଦେଇଦେଲି। ପାଏନ୍ ପୁନା ଦେଇକରି ଟିକେ ଭଲ୍ ମାନେ ରଖ କହିଲେ ଆଁଟ୍ ହେସି କହିଲେ ମା। ତ ସେନୁ ମୁଇଁ ଗଲି ଫୁଲ୍ ତୁଲବାର୍ ଲାଗି। ତ ଆସ ଯିମା ସାଙ୍ଗେ। ମିଟୁ ଏ ଦେଖୁଛ, ମିଟୁଟା କେନ୍ତା ଗେଲଉଛେ ଯେ କିଏ ଆସିଛି କହୁଛେ କି କାଣା। ତ ଟିକେ ଏଟା ଫୁଲ୍ ତୁଲି ଗଲି, ଆଉ ଏଇଟା ଯାଉଛେ ବୋଲେ ଦେଖୁଛ ଏଇ ଦୁହି ଜଣକେ, ତାର୍ ଦାଦି ଏ, ତାର୍ ଦାଦି ସାଙ୍ଗେ ସେ ଏଟା ସାଇକେଲ ଥି ଖେଲୁଛନ୍। ବାବୁ ସାଇକେଲ ଚଲଉଥିଲା ଆଉ କହୁଛେ କି ଆ ଦାଦି ବସ ବସ, ମୁଇଁ ଠେଲି ଦେବି କହିଲା। ତ ଏଇଟା ସେ ଠେଲୁଛେ, ତାର୍ ଦାଦି ସାଙ୍ଗେ ଏଟା ଏନ୍ତା ଖେଲୁଛନ୍ ଦେଖିଲେ।
ତ ଗାଧି କରି ମୁଇଁ ହେଇଗଲି ରେଡ଼ି। ତ ଚାଲୁ ବନେଇବା ବାବୁ ଲାଗି ଚକେଲ ପିଠା ଟିକେ।
ତ ଆପଣମାନେ ତ ଦେଖୁଥିବେ ଆମର୍ ଭିଡ଼ିଓ, ତ ଜାନିପାରିଥିବେ କି ବାବୁ ପ୍ରାୟ ଚକେଲ, ରୁଟି, ପୁଡ଼ି, ପରଠା ଏସବୁ ହିଁ ଖାଏସି। ତ ଆଜି ତାର୍ ଲାଗି ମୁଇଁ ଟିକେ ଚକେଲ ବନେଇ ଦଉଛେଁ। ଆଉ ଶ୍ୱଶୁର ଏତେ ବେଲକେ ମୋର୍ ଶ୍ୱଶୁର ବଜାରରୁ ମାଛ୍ ଆନିଥିଲେ ନ, ତ ଆଜି ଆମେ ମାଛ୍ ବନାମୁ, ମାଛ୍ ତରକାରୀ ହେବା। ସଣ୍ଡେ ତ ପ୍ରାୟ କିଛି ନା କିଛି ତ ହଉଥିସି। ତ ଆଜି ଆମେ ମାଛ୍ ତରକାରୀ ବନାମୁ। ତ ଆସ ଆମର୍ ସାଙ୍ଗେ ଦେଖ୍ମା କେନ୍ତା କେନ୍ତା ଆମେ କାଣା କରୁଛୁଁ ଯେ। ବାବୁର ଲାଗି ମୁଇଁ ଚକେଲ ବନେଇ ଦଉଥିଲି ବେଲେ ସେ କାଣା କହୁଥିଲା ସେନେ, ମୁଇଁ ବନାବି କହିକିରି ଜିଦ୍ କଲା। ତ ତାକେ ବି ସେଠାନେ ଗୋଟେ ସାମାନ ଦେଇଛେଁ, ଆଉ ସେ ସେଠାନେ ରନ୍ଧା ରନ୍ଧି କରୁଛେ। ଦେଖାବି ଆପଣମାନକେ, ରହ ଦେଖୁନ୍ କେନ୍ତା ସେ ଏନ୍ତି ହିଁ କରୁଥିସି। ମୁଇଁ ରନ୍ଧା ଘରେ ଥିବି ହେଲେ ସେ ମୁଇଁ ଇଟା କରିବି ସେଟା କରିବି କହିକି ରାନ୍ଧବାର୍ ଲାଗି। ତ ମୁଇଁ ଚା ବନାବାର୍ ଲାଗି ସେତି ହେମଦସ୍ତା ଥି ଅଦାକେ ଡେମିଥିଲି, ତ ସେ ସେଟାକେ ଡେମୁଛେ। ଆଉ କାଁ କର୍ବା ଯେ ମା କାଏଁ ଜାନେ। ଦେଖ, ଏଇ ତାର୍ କାମ୍, ଇ ସବୁ ଏନ୍ତେ ହି କାମ୍ ଏ। ତ ଚାଲ ଏଛେନ୍ ଟିକେ ମାଛ୍ ରାନ୍ଧିଦେମା।
ତ ମାଛ୍କେ ଏମିତି ହଳଦୀ, ନୁନ୍ ଆଉ ମସଲା ଟିକେ, ସେ ଗୁଣ୍ଡା ମସଲା, ଗରମ ମସଲା, ମର୍ଚି ପାଉଡ଼ର ଏସବୁ ଦେଇକି ଏନ୍ତା ସାନି ଦେଇକି ମୁଇଁ ଛାନିଦେଲି।
ହାଇ ଗାଇସ୍, ଆଜି ଆମେ ରାନ୍ଧୁଛୁ ମାଛ। ଶ୍ୱଶୁର ଯାଇକି ଆଣିଛନ୍, ତ ରାନ୍ଧି ଦେଖୁଁ, ଫେର୍ ଦେଖମୁ।
ତ ନୁନ୍, ହଳଦୀ, ମର୍ଚି, ଗରମ ମସଲା, ଏଭରେଷ୍ଟ ଏସବୁ ଦେଇକରି ଟିକେ ମାଛ୍କେ ଭଲସେ ଫ୍ରାଏ କରିଦେଲୁ। ଆଉ ଏଇଟା ମସଲା କଷିକରି ବେସର ସୋରିଷ ମସଲା ଦିଆହେଇଛେ। ତ ମସଲା ମସଲି କଷିକି ଟମାଟର ଟିକେ ବି ଦେଇକି ଭଲସେ କଷିକି ଆମଚୁର୍ ବି ଦେଇଥିଲି। ତ ଏନ୍ତା ମସଲା ହେଇଗଲା ପରେ ଟିକେ ପାନି ଦେଇକରି ବଲକେ ଦେଇଥିଲି ଆଉ ସେ ମାଛ୍କେ ପଛେ ଦେଇଦେଲି। ତ ଏମିତି ଆମେ ମାଛ୍ ଆମର୍ କରିଟା ମାନେ ବନାସୁଁ ମାଛ୍ ତରକାରୀଟା। ତ ଶ୍ୱଶୁରକେ ବେଶୀ ବହୁତ ପସନ୍ଦ ମାଛ୍, ତ ପ୍ରାୟ ଆମର୍ ମାଛ୍ ହିଁ ହେସି। ତ ଆପଣମାନେ କେନ୍ତା ବନାସନ୍ ହେଲେ ବତାବେ, ତ ମୁଇଁ ସେଟା ଆମେ ବି ସେନ୍ତା ଟ୍ରାଏ କରି ଦେଖ୍ମୁ। ତ ଏଇଟା ହେଇଗଲା ଆମର୍ ମାଛ୍ ତରକାରୀଟା ରେଡ଼ି, ଦେଖୁନ୍। ତ ଇଆଡ଼େ ମୁଇଁ ବନେଇଥିଲି ଭାଜି ଶାଗ୍, ମାନେ ମୋର୍ ଶାଶୁ ମା' ଲାଗି, ସେ ଭାଜି ଶାଗ୍ ଖାଇବେ। ତ ହେଇଗଲା ରେଡ଼ି, ଦେଖୁନ୍। ତ ଆମେ ଖାଇମୁ ଏଛେନ୍ ୟମି ୟମି ବାଲା ଫିସ୍ କରି। ଭାଜି ଶାଗ୍ ଏଇଟା ବି ଭାଜି ଦେଇଥିଲି ନ ଭାଜି ଶାଗ୍କେ। ଆଉ ଡାଲି ରାନ୍ଧିଥିଲି, ଭାଜି ଶାଗ୍, ଦାଏଲ୍, ଭାତ ଆଉ ମାଛ୍, ବେଶୀ କିଛି ନି କରି ହେତ୍କି ରାନ୍ଧିଥିଲୁ। ତ ଆମେ ଏଛେନ୍ ଖାଇ ପକାସୁଁ, ଫେର୍ କଥା ହେମା।
ହାଇ ଫ୍ରେଣ୍ଡସ୍, ତ ମୁଇଁ ଖାଇସାରିଲି, ତ ଭାବିଲି କଥା ହେଇସି ଆଉ ଫିର୍ ଭିଡ଼ିଓକେ ଏଣ୍ଡ କରିବି। ତ ବହୁତ ବହୁତ ଧନ୍ୟବାଦ ଆପଣମାନକେ, ଯେ ଯେ ମୋର୍ ସବସ୍କ୍ରାଇବର୍ ଅଛନ୍, ମୋର୍ ଭିଡ଼ିଓ ସବୁ ଦେଖୁଛନ୍, ଏମିତି ମୋର୍ ସାଙ୍ଗେ ଥାଉନ୍। ଆହୁରି ମୋର୍ ସବସ୍କ୍ରାଇବର୍ ପ୍ରାୟ ସଣ୍ଡେରେ ନନଭେଜ୍ ହେସି, ଚିକେନ୍ ହଉ, ମାନେ ମାଛ୍ ହଉ କି କିଛି ବି, ତ ପ୍ରାୟ ସଣ୍ଡେକେ ସଣ୍ଡେ ହେଇଯିସି। ତ ଏମିତି ଆମର୍ ହଡ଼ବଡ଼ିରେ ସବୁ ରନ୍ଧାରନ୍ଧି ନନଭେଜ୍ ଆଉ ଭେଜ୍ ଦୁଇଟା ହେସି, କାହିଁକି ଶାଶୁ ମା' ନି ଖାନ୍ ନନଭେଜ୍, ତ ତାଙ୍କର୍ ଲାଗି କିଛି ସବଜି ଭେଜ୍ କିଛିଟା ଭଜା ହଉ କି କିଛି ଶାଗ୍ ହେଇଯାଉ, ତ ସେ ଖାଏସନ୍। ତ ସେଥିର୍ଲାଗି ଟିକେ ଭଲସେ ମୁଇଁ ଦେଖେଇ ନି ପାରିଲି। ତ ଆଉ ଗୋଟେ କଥା, ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ମୋର୍ ଯାହା ବି ସବସ୍କ୍ରାଇବର୍ ଅଛନ୍, ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରୁଥାଉନ୍, ଆହୁରି ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍ ଭିଡ଼ିଓକେ, ମୋର୍ ଲାଇକ୍ କରୁନ୍, କମେଣ୍ଟ କରୁନ୍। କମେଣ୍ଟରୁ ମନେ ପଡ଼ିଲା, ଗୋଟେ ମୋର୍ ସବସ୍କ୍ରାଇବର୍ ଅଛନ୍, ବ୍ରତର ଭିଡ଼ିଓଟା ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାଉନ୍, ଆମର୍ ଭିଡ଼ିଓ ସବୁ ଦେଖୁଥାଉନ୍। ସେ ମୋର୍ କମି ଗୋଟେ ବତାଲେ, ଯେନ୍ଟା ମୁଇଁ ନି ଜାନିପାରିଲି। ଆମେ ସୁଦଶା ବ୍ରତ କଲୁ, ବଟ୍ ସେ ବ୍ରତ ପିନ୍ଧବାରଟା ମୁଇଁ ଦେଖେଇ ନି ପାରିଲି। ସେ ଜିନିଷଟା ଆମକେ ଦେଖାବାର୍ କଥା କି ଆମେ କେନ୍ତା ବ୍ରତ ପିନ୍ଧିଲୁ, ଦେଖେଇ ନି ପାରିଲି, ମୁଇଁ ସୁଟ୍ ନି କରି, ସେ ଭିଡ଼ିଓ କରି ନି ପାରିଲି। ତ ସେନ୍ତା ଆମର୍ କମି ଜିନିଷ୍କେ, ଆମର୍ ମାନେ ଯେନ୍ଟା ମିଷ୍ଟେକ୍ କରୁଛେଁ, ସେ ଜିନିଷ୍କେ ମତେ ବତାବ ହେଲେ ମୁଇଁ ନେକ୍ସଟ ଟାଇମ୍ ସେସବୁ ଆପଣମାନକେ ଭଲସେ ଦେଖେଇ ପାରବି। ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ମୋର୍ ସାଙ୍ଗେ, ମୋର୍ ଭିଡ଼ିଓ ସାଙ୍ଗେ ରହୁନ୍ ଆଉ ମୋତେ ବହୁତ ସାରା ସପୋର୍ଟ କରୁନ୍। Thank you. ଆଉ ଯିଏ ବି ମୋର୍ ଭିଡ଼ିଓ ସବୁ ଦେଖୁଛନ୍, ଆପଣମାନକେ ଭଲ୍ ଲାଗୁଛେ ହେଲେ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିଦେବେ ହେଲେ ଆପଣମାନକେ ଆହୁରି ଆଗକେ ଭଲ୍ ଭଲ୍ ଭିଡ଼ିଓ ଦେଖିପାରବେ। ତ ସବସ୍କ୍ରାଇବ୍ କରୁନ୍, ଲାଇକ୍, କମେଣ୍ଟ, ସେୟାର କରୁନ୍। ସବସ୍କ୍ରାଇବ୍ କରିଦେଲେ ମୋତେ ଗୋଟେ ମୋଟିଭେସନ୍ ମିଲ୍ବା କି ମୋତେ ମୋର୍ ଭିଡ଼ିଓ ସବୁ ଦେଖୁଛନ୍, ଆପଣମାନକେ ଭଲ୍ ଲାଗୁଛେ, ତ ମୁଇଁ ଆହୁରି ଭଲ୍ ଭଲ୍ ଭିଡ଼ିଓ ବନାବି। ତ ପ୍ଲିଜ୍ ଦେଖିକି ଭଲ୍ ଲାଗଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା।